ଶ୍ରୀ ସ୍ୱୟଂ ସୁକୃତିନ ଭୁବନେଶ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜନାं ପ୍ରଭବସ୍ୟ ଲଜ୍ଜା ତାं ତ୍ୱାं ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ନଭେମ୍ବର ମାସ 8 ତାରିଖ 2020 ମସିହା, ତୁଳା 23 ଦିନ, କାର୍ତ୍ତିକ ମାସ କୃଷ୍ଣପକ୍ଷ ସପ୍ତମୀ ଭୋଗ ଅଷ୍ଟମୀ ତିଥି ରବିବାର। ଆଜି ହେଉଛି ପୁଷ୍ୟା ନକ୍ଷତ୍ର ଦିନ 9ଟା ପର୍ଯ୍ୟନ୍ତ ରହିଛି, ତାପରେ ଅଶ୍ଳେଷା ନକ୍ଷତ୍ର ଏବଂ କର୍କଟ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ଦିବା 7 ଘଣ୍ଟା 20 ମିନିଟ୍ ଠାରୁ 8 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା ଠାରୁ 2 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ଅଶୁଭ ସମୟ ବା ଅଶୁଭ ମୁହୂର୍ତ୍ତ ଦିବା 10 ଘଣ୍ଟା 10 ମିନିଟ୍ ଠାରୁ 1 ଘଣ୍ଟା ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ଘାତଚନ୍ଦ୍ର ନାହିଁ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମ ଲାଭ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 8 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 5। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଦୟାଶୀଳ ହୋଇଥାନ୍ତି, କାହା ପ୍ରତି ତାଙ୍କର ନିର୍ଦ୍ଦୟତା ମନୋଭାବ ନଥାଏ, ସମସ୍ତଙ୍କ ପ୍ରତି ଦୟାଭାବ ପୋଷଣ କରିବା ଏବଂ ଶାନ୍ତିପ୍ରିୟ ହୋଇଥାନ୍ତି। ସହଜରେ ସ୍ୱାଭାବିକ ଅବସ୍ଥାରେ ରୁହନ୍ତି, ବେଶୀ ରାଗନ୍ତି ନାହିଁ, କାହା ସାଙ୍ଗରେ ବେଶୀ ଗପନ୍ତି ନାହିଁ, ଏକ୍ସେସ୍ କିଛି କାମ କରନ୍ତି ନାହିଁ, ସରଳତା ତାଙ୍କ ପାଖରେ ଥାଏ, ଜ୍ଞାନୀ ଗୁଣରେ ପରିପୂର୍ଣ୍ଣ ହୋଇଥାନ୍ତି ଏବଂ ସମସ୍ତ କର୍ମରେ ସେ କୁଶଳୀ ହୋଇଥାନ୍ତି। ଅର୍ଥାତ୍ ଆପଣ ଯେକୌଣସି କର୍ମ ଦେଲେ ସେ ତାକୁ ସୁରୁଖୁରୁରେ ସମ୍ପାଦନା କରିଦେଇ ପାରନ୍ତି। ଏବେ ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି ନିନ୍ଦନୀୟ ହେବେ। ରାଜନୀତି କରୁଛନ୍ତି, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଗାଳିମନ୍ଦ କରିଦେଇପାରିବେ ଏବଂ ଯାନବାହନ କିଛି ଚାଲିଛି ସେଥିରେ ତ୍ରୁଟି ଦେଖାଯାଇପାରିବ, କିଛି ଆକସ୍ମିକ ଦୁର୍ଘଟଣା ହୋଇଯାଇପାରିବ। ଆପଣଙ୍କର ଆର୍ଥିକ ଲସ୍ ହେବା ସହିତ ଶାରୀରିକ ବା ମାନସିକ ଟେନସନ୍ ମଧ୍ୟ ଆପଣଙ୍କୁ ଯଥେଷ୍ଟ ପରିମାଣରେ ମିଳିପାରିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସେଥିରେ କିଛି ବ୍ଲେମ୍ ହେଇଯାଇପାରିବେ ଆଉ କିଛି କର୍ମକ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପ୍ରମୋସନ ରୁକାବଟ ହେଇଯାଇପାରିବ। ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଲସ୍ ଦେଖାଇ ଦେଇପାରନ୍ତି। ଆପଣ ଲିଡ଼ିଂ ନେଉଛନ୍ତି କୌଣସି କାର୍ଯ୍ୟରେ, ସେଥିରେ ବିଫଳ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗରେ କିଛି ଲସ୍ ଦେଖାଯାଇପାରିବ, କିଛି ଅଶୁଭ ସମାଚାର ଦେଖାଯାଇପାରିବ, ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରିବ ଏବଂ ପାଖ ପଡ଼ୋଶୀମାନଙ୍କ ସହିତ ଝାମେଲା ଲାଗିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖ ମେଷ ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ବଗଳାମୁଖୀଙ୍କର ମନ୍ତ୍ର ଜପ କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେଇପାରିବ। ଏବେ ଆସନ୍ତି ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଟପ୍ ଲେଭେଲକୁ ଯାଇପାରିବେ। କିଛି ଲୟାର ଅଟନ୍ତି ବା ସୋସିଆଲ ମିଡ଼ିଆରେ ଆପଣ କାମ କରୁଛନ୍ତି, ଆପଣଙ୍କୁ ମାନ ପ୍ରଶଂସା ମିଳିବ। ସହଜରେ ଆପଣଙ୍କର ସମସ୍ତେ ପ୍ରିୟଶୀଳ ହେଇଯାଇପାରିବେ ବା ଆପଣଙ୍କୁ ସହଜରେ ବିଶ୍ୱାସ ଲୋକ ମଧ୍ୟ କରିଦେଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଓକିଲାତି କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଆଜିକା ଦିନରେ ତାଙ୍କର ଭଲ ହେଇଯାଇପାରିବ। ପିଲାମାନେ ଯଦି ପାଠ ପଢ଼ାରେ ମନ ଦେଉଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସେଥିରେ ସକ୍ସେସ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ। ଜମିବାଡ଼ି ଜନିତ ସମସ୍ୟା କିଛି ଅଛି ଦୂରୀଭୂତ ହେଇଯାଇପାରିବ। ଭାଇ ବନ୍ଧୁ ମହଲରେ କିଛି ଝଗଡ଼ା ଅଛି ତାହା ମେଣ୍ଟି ଯାଇପାରିବ ଏବଂ ପାଖ ପଡ଼ୋଶୀମାନଙ୍କ ସହିତ ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଛି ତାହେଲେ ମେଣ୍ଟି ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଶ୍ରୀ ସୂକ୍ତମଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣମୟ ହୋଇପାରିବ। ଏବେ ଆସନ୍ତି ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଦ୍ୱନ୍ଦ୍ୱ ଉପୁଜି ଯାଇପାରିବ। ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ନକାରାତ୍ମକ ପରିସ୍ଥିତିରେ ପକାଇ ଦେଇପାରନ୍ତି। ଆପଣଙ୍କର କାମରେ କିଛି ବ୍ରେକ୍ ଆସିଯାଇପାରିବ, ବାଧା ସୃଷ୍ଟି ହୋଇଯାଇପାରିବ ବା ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ, ଯେଉଁଥିପାଇଁ କାମ ଗୁଡ଼ିକ ଲେଟ୍ ଲେଟ୍ ହୋଇଯାଇପାରିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଅର୍ଥ ପଡ଼ି ରହିପାରିବ, ମିଳିବ ନାହିଁ। ଆପଣ ଯଦି କିଛି ବ୍ୟାଙ୍କ ଲୋନ୍ କରିବାକୁ ଯାଉଛନ୍ତି ଡେରି ହୋଇଯାଇପାରିବ। କେହି ଯଦି ଆପଣଙ୍କର ଟଙ୍କା ନେଇଯାଇଛନ୍ତି ଫେରାଇଲା ବେଳକୁ ମଧ୍ୟ ଡେରି ହୋଇଯାଇପାରିବ ଏବଂ ଯଦି କେସ୍ ବାସ୍ କିଛି ଲାଗିଛି ତାହେଲେ ସେ ଲିଙ୍ଗରିଂ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି।
ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇଯାଇପାରିବ। ଆପଣ ଯଦି ପିଲାମାନେ ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ କିଛି ବାଧା ସୃଷ୍ଟି ହେବ। ପାଠ ପଢ଼ୁଛନ୍ତି, ମନ ଲାଗିବ ନାହିଁ। ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି କୁତ୍ସିତ କାର୍ଯ୍ୟ କରିଦେଇପାରନ୍ତି। ଏତଦ୍ ବ୍ୟତିରେକ ଆର୍ଥିକ ସ୍ଥିତି ମଧ୍ୟ ଠିକ୍ ରହିବ ନାହିଁ ଏବଂ ଜଳଜନିତ କିଛି ରୋଗ ଦେଖାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର ମଧ୍ୟମ ଫଳ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ହଳଦିଆ ମନ୍ଦାର ଫୁଲ ଲାଗି କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣ ହୋଇପାରିବ। ଏବେ ଆମେ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ କ୍ରୟ କରିପାରିବେ। କିଛି ମାଲିମୋକଦ୍ଦମା ଅଛି ଆପଣଙ୍କର, ସେଥିରେ ଜିତାପଟ ହେଇଯାଇପାରିବ। କେସ୍ ବାସ୍ କିଛି ଅଛି, ସେଥିରେ ଅଗ୍ରଣୀ ହେଇଯାଇପାରିବେ ଏବଂ ଯଦି କିଛି କାହା ସହିତ ଝଗଡ଼ା ଅଛି, ସେ ଫାଇନାଲ୍ ହେଇଯିବ, ମୀମାଂସା ହେଇଯିବ। ସାଙ୍ଗସାଥିମାନଙ୍କ ସହିତ ପଡ଼ି ଆପଣ କିଛି ନୂତନ କାମ କରିପାରିବେ ବା ସଂଗଠନମୂଳକ କାମ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଦେଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି ମଧ୍ୟ କ୍ରୟ କରିପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଦୟା ବା ଶୁଭ କାମ କରିପାରିବେ, କିଛି ଲୋକଙ୍କୁ ସାହାଯ୍ୟ ମଧ୍ୟ କରିପାରିବେ। ଏତଦ୍ ବ୍ୟତିରେକ ଆପଣଙ୍କର କିଛି ଯାନବାହନ ମଧ୍ୟ କ୍ରୟ କରିବାର ଦେଖାଯାଇଥାଏ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଉପରକୁ ଉଠିପାରିବେ। ଆପଣଙ୍କର କଠିନ ପରିଶ୍ରମ, ଆପଣଙ୍କର ମନୋବଳ ଦୀର୍ଘ ପର୍ଯ୍ୟାୟ ପର୍ଯ୍ୟନ୍ତ ନେଇଯାଇପାରିବ। କୌଣସି ବିଜନେସ୍ ଉପରେ ଆପଣ ଯାଉଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ବିଜନେସ୍ ଆରମ୍ଭ ମଧ୍ୟ ଆଜି କରୁଛନ୍ତି ବା ପାର୍ଟନର ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବା ସହିତ ଆପଣଙ୍କର ଲାଭବାନ ମଧ୍ୟ ଆଜି ହେଇଯାଇପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶିର ଜନ୍ମଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ ନାହିଁ, ଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତି, ତେବେ ଆହୁରି ଆଜି ଦିନଟି ଆହୁରି ମଧ୍ୟ ଭଲରେ କଟିଯାଇପାରିବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଲସ୍ ହେଇଯାଇପାରିବ। ଶତ୍ରୁମାନେ ଆପଣଙ୍କୁ କିଛି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରି ପକାଇ ଦେଇପାରନ୍ତି। କିଛି କେସ୍ ବାସ୍ ହେଇଯାଇପାରିବ, ମାନସିକ ଅସ୍ଥିରତା ରହିବ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅନ୍ତର ଘଟି ଯାଇପାରିବ। ଆପଣ ଯେକୌଣସି ଜାଗାକୁ ଯେ ଫେଲୁଅର ହେଇଯାଇପାରନ୍ତି ବା ଆପଣ କୌଣସି ଜାଗାକୁ ନୂତନ ଭାବରେ ଯାଉଛନ୍ତି, ସେଥିରେ ଲସ୍ ହିଁ କରିପାରିବେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଶ ବାହାରେ ରହିଛନ୍ତି, ତାହେଲେ କିଛି ନିନ୍ଦନୀୟ ପରିସ୍ଥିତି ସୃଷ୍ଟି ହେବ। ଆପଣଙ୍କ ମାନସିକ ବିକୃତ ଦେଖାଯିବା ଯାଇପାରିବ। କିଛି କାମ ଯାହା ନ କରିବା କଥା ବା ନ କହିବା କଥା ଆପଣ କହିଦେବେ, ଯାହାଫଳରେ ଆପଣଙ୍କର କିଛି ଗଣ୍ଡଗୋଳିଆ ଝାମେଲା ପରିସ୍ଥିତି ସୃଷ୍ଟି ହୋଇପାରିବ। ସିଂହ ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି ଶୁଭମୟ ହୋଇଯାଇପାରିବ। ଏବେ ଆମେ ଦେଖିବା କନ୍ୟା ରାଶି। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, କିଛି ଜମିବାଡ଼ି କ୍ରୟ କରିପାରିବେ। ଯଦି ରାଜନୀତିରେ ପଶୁଛନ୍ତି, ଆପଣଙ୍କୁ କିଛି ପଦବୀ ମିଳିଯାଇପାରିବ ବା ସୋସିଆଲ ୱାର୍କ କରୁଛନ୍ତି, ଆପଣଙ୍କୁ ପ୍ରଶଂସା ମିଳିଯାଇପାରିବ, ଐଶ୍ୱର୍ଯ୍ୟଶାଳୀ ହେବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରନ୍ତି। ରାଜନୀତିରେ ପଶୁଛନ୍ତି, ସେଥିରେ ଉନ୍ନତି କରିପାରିବେ, ଗୋଟିଏ ପାହାଞ୍ଚ ଆଗକୁ ଚଢ଼ି ଯାଇପାରିବେ, ଦୟାଦ୍ର ଚିତ୍ତ ହେଇଯାଇପାରିବ, କାହାକୁ ସାହାଯ୍ୟ କରିପାରିବେ। ପରୋପକାର ପାଇଁ ଆପଣ ଆଜି ଜୀବନକୁ ଉତ୍ସର୍ଗୀକୃତ କରିଦେଇପାରିବେ। ନିଜେ ନ ଖାଇ ମଧ୍ୟ କାହାକୁ ସାହାଯ୍ୟ ଆଜି କରିଦେଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି ଏବଂ କିଛି ଜମିବାଡ଼ି କ୍ରୟ କରିପାରିବେ। କୌଣସି ନକାରାତ୍ମକ ପରିସ୍ଥିତି ଅଛି, ଆପଣ ସକାରାତ୍ମକ ପରିସ୍ଥିତି ସୃଷ୍ଟି କରିଦେଇପାରିବେ। କୌଣସି ଜାଗାକୁ ଯାଉଛନ୍ତି, କୌଣସି ଡିଲ୍ ଅଛି ବା କୌଣସି ବୁଝାମଣା ଅଛି, ସେଥିରେ ଆପଣ ପାସ୍ କରିଯିବାର ବା ଆପଣଙ୍କର ଉନ୍ନତି ହେବାର ବା ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ଦର୍ଶନ କରିବା ସହିତ କିଛି ଦୁବ ଲାଗି କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେଇଯାଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ଘର ଉତ୍ତର ଦିଗ ଢିପ ହେଇଛି କିମ୍ବା ଉଚ୍ଚା ଅଛି ଏବଂ ପାଣି ଜମା ହେଉଛି ସଦା ସର୍ବଦା ସେଇଠି, ତାହେଲେ ସେ କି ପ୍ରଭାବ ପକାଇବ ଆମ ଶରୀର ଉପରେ ତଥା ଆମ ପିଲାମାନଙ୍କର ବା ଆମ ପରିବାର ଉପରେ କି ପ୍ରଭାବ ପକାଇବ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ଉତ୍ତର ଦିଗରେ ଢିପ ଅଛି ବା ଉଚ୍ଚା ଅଛି ବା ଖାଲ ଖମା ଇତ୍ୟାଦି ଅଛି, ପାଣି ଭର୍ତ୍ତି ହେଇ ରହୁଛି, ତାହେଲେ ସେ ପରିବାରର ସମସ୍ତ ସମ୍ପଦ ଧୀରେ ଧୀରେ ନଷ୍ଟ ହୋଇଯାଇପାରିବ ଏବଂ ଘରର ସ୍ତ୍ରୀ ଲୋକମାନେ ସାଧାରଣତଃ ପରସ୍ପର ଭିତରେ ଝଗଡ଼ା କରିଦେଇପାରନ୍ତି, କିଛି କଳହ ସୃଷ୍ଟି କରନ୍ତି ଏବଂ ବିଦ୍ୱେଷଣ ମଧ୍ୟ ସୃଷ୍ଟି କରିଦେଇପାରନ୍ତି।
ଯଥାସମ୍ଭବ ଆପଣ ଉତ୍ତର ଦିଗ ପଟେ କିଛି ଖାଲି ଜାଗା ରଖନ୍ତୁ ବା ଅଳିଆ ଆବର୍ଜନା ରଖନ୍ତୁ ନାହିଁ ଏବଂ ଢିପ କରନ୍ତୁ ନାହିଁ। ଯଦି ଆପଣ କିଛି କରିଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଉତ୍ତର ଦିଗରେ ଆପଣ ଗୋଟିଏ ବୁଦ୍ଧଙ୍କର ଯନ୍ତ୍ର ଟାଙ୍ଗିବେ ଏବଂ ଘର ଭିତରେ ସଦାବେଳେ ବୁଦ୍ଧଙ୍କ ମନ୍ତ୍ର ଜପ କରିବେ। ଏତଦ୍ ବ୍ୟତିରେକ ଘରୁ ବାହାରିଲା ବେଳେ ଗଜାନନଙ୍କୁ ଦର୍ଶନ କରିବେ ଏବଂ ପ୍ରଣାମ କରି ଘରୁ ବାହାରିବେ। ଦେଖିବେ ଏ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହୋଇଯାଇପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ବାହାରେ ଚାକିରି କରିଛନ୍ତି, ବିଦେଶରେ ରହିଛନ୍ତି, ଆପଣଙ୍କୁ କିଛି ଲସ୍ ହେଇଯାଇପାରିବ। ପାଖ ପଡ଼ୋଶୀମାନେ ବା ସହଯୋଗୀମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିପାରିବେ। ଆପଣଙ୍କର ବସ୍ ଆଗରେ ବା ଆପଣଙ୍କ ଉପରିସ୍ଥ ଅଫିସର ଆଗରେ କିଛି କମ୍ପ୍ଲେନ୍ ପହଞ୍ଚି ପାରିବ, ଯାହାଫଳରେ ମାନସିକ ଅଶାନ୍ତି ରହିବ। ସାଙ୍ଗମାନେ ଆଜି ଆପଣଙ୍କ ସହିତ ଧୋକାଧାଡ଼ି କରିଦେଇପାରନ୍ତି ବା କିଛି ଲସ୍ ମଧ୍ୟ କରିଦେଇପାରନ୍ତି, ସତର୍କ ରହିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବିଭ୍ରାଟ ହେଇଯିବ। କୌଣସି ଆପଣଙ୍କର ଅଛି କାମ କରିବା ପାଇଁ ବା ପ୍ରମୋସନ୍ ହେବା ପାଇଁ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ଲେଟ୍ ହେଇଯାଇପାରିବ, ବିଳମ୍ବ ଦେଖାଯାଇପାରିବ ବା ଯଦି ଆପଣଙ୍କର କୌଣସି ପ୍ରକାର କରିଦେଇଛନ୍ତି, ତାହେଲେ ସେଥିରେ ଲସ୍ ଦେଖାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଲସ୍ ହେଇଯାଇପାରିବ। ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯିବ। ଗୁରୁଜନମାନେ ଆପଣଙ୍କ ଉପରେ ଅସନ୍ତୋଷ ଦେଖାଦେବେ ଏବଂ କିଛି ଉନ୍ନତି ହେବ ନାହିଁ। ପାଠପଢ଼ାରେ ମନ ଦେବେ ନାହିଁ। କର୍ମକ୍ଷେତ୍ରରେ ନିଯୁକ୍ତି ନ ହେବାର ମଧ୍ୟ ଯଥେଷ୍ଟ ସୂଚନା ମିଳେ। ତୁଳା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା ସହିତ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡେଭଲପ୍ ଘଟି ଯାଇପାରିବ। ଆପଣ ରାଜନୀତିରେ ଗୋଟିଏ ପାହାଚ ଉପରକୁ ଯାଇପାରିବେ। ସୋସିଆଲ ୱାର୍କ କରୁଛନ୍ତି, ଆପଣଙ୍କୁ ପ୍ରଶଂସା ମିଳିଯାଇପାରିବ ଏବଂ ଆପଣ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଯାଉଛନ୍ତି, ସେଥିରେ ଆପଣଙ୍କର ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, କିଛି ଜମିବାଡ଼ି ମଧ୍ୟ କ୍ରୟ କରିପାରିବେ, ନୂତନ ଗୃହର ପୁନଃ କ'ଣ ରିପେୟାରିଂ କରିଦେଇପାରିବେ ଏବଂ ଆପଣଙ୍କର ପାଖକୁ କିଛି ଟଙ୍କା ଅର୍ଥ ପଳେଇ ଆସିପାରିବ। କିଛି ସାହାଯ୍ୟ କରିବା ପାଇଁ ମଧ୍ୟ ଆପଣ ଆଗଭର ହୋଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି ବା ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କୁ ପ୍ରମୋସନ୍ ମିଳିଯାଇପାରେ ବା ଖଣି ଖାଦାନ ବ୍ୟାଙ୍କିଂ ସେକ୍ଟରରେ ଆପଣ ଚାକିରି କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଉନ୍ନତି କରିବା ସହିତ କିଛି ପ୍ରମୋସନ୍ ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ବଜରଙ୍ଗ ବାଣ ପାଠ କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଜୀ ମହାରାଜଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଦେଖାଯିବ, ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ଦେଖାଯିବ, କଳିକଜିଆ ଲାଗିଯାଇପାରେ, ଝଗଡ଼ା ଲାଗିଯାଇପାରେ, ପାଖ ପଡ଼ୋଶୀମାନଙ୍କ ସହିତ ବା ସ୍ତ୍ରୀ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଉ ବା ଗୁରୁଜନ ବର୍ଗରେ ହେଉ କିଛି ଅସନ୍ତୋଷ ଲାଗିବ, ଗଣ୍ଡଗୋଳ ଲାଗିବ, ଝଗଡ଼ା ଲାଗିବ, ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ ଏବଂ ଆର୍ଥିକ ସ୍ତରରେ ମଧ୍ୟ ଆପଣ ଯଥେଷ୍ଟ ଭାଙ୍ଗି ପଡ଼ିବେ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଆକସ୍ମିକ ଦୁର୍ଘଟଣା ଘଟିଯାଇପାରେ, କିଛି ଜିନିଷ ଚୋରି ହୋଇଯାଇପାରେ, ଆପଣଙ୍କୁ କିଛି ଲୋକ ଡକାୟତି କରିଦେଇପାରନ୍ତି ବା ଆପଣଙ୍କର ଜୀବନ ବିପନ୍ନ ହୋଇଯାଇପାରେ। କିଛି ସୋସିଆଲ ୱାର୍କ କରିବାକୁ ଯାଉଛନ୍ତି ବା କିଛି କାହାକୁ ସାହାଯ୍ୟ କରିବାକୁ ଯାଉଛନ୍ତି, ଆପଣ ବ୍ଲେମ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିଯୁକ୍ତି ହେଇଛନ୍ତି, କିଛି ଅସନ୍ତୋଷ ଦେଖାଯିବ, ଆପଣଙ୍କୁ କିଛି ଚାକିରିରୁ ବହିଷ୍କାର କରିଦେଇପାରନ୍ତି, ଆପଣ କିଛି ଫସି ଯାଇପାରନ୍ତି, କାହା ହାତରେ ଧରା ପଡ଼ି ଯାଇପାରନ୍ତି, କେସ୍ ବାସ ହେଇଯାଇପାରେ, ମାଲି ମକଦ୍ଦମା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି, ସତର୍କ ରହିବେ। ଏବେ ଆମେ ଦେଖିବା ଧନୁରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆମେ ସୁଦର୍ଶନ ମହାକବଚଟି ପାଠ କରନ୍ତୁ, ଆଜିର ଦିନଟି ଶୁଭମୟ ହେଇଯିବ। ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରମୋସନ୍ ଘଟି ଯାଇପାରିବ, କିଛି ଆପଣ ନେତୃତ୍ୱ ନେଇ କିଛି କାମ କରିଦେଇପାରିବେ। ଏତଦ୍ ବ୍ୟତିରେକ ଆପଣଙ୍କର ଅଭାବ ରହିବ ନାହିଁ, ଦୀର୍ଘ ଦିନର ଅର୍ଥକୁ ଆପଣ ପ୍ରାପ୍ତି ହୋଇପାରିବ। ଚୋରି ଯଦି କିଛି ମକଦ୍ଦମା ରହିଛି, ମାଲି ମକଦ୍ଦମା, ସେଥିରେ ମଧ୍ୟ ଆପଣ ସକ୍ସେସ୍ ହେଇଯାଇପାରିବେ। ଏତଦ୍ ବ୍ୟତିରେକ ଆପଣଙ୍କର ଆଜି କିଛି ଧର୍ମ କାର୍ଯ୍ୟ କରିବା ପାଇଁ ନିଉଚ୍ଛାପର ମଧ୍ୟ ହୋଇଯାଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ। ଯଦି କିଛି ଦାମ୍ପତ୍ୟ ଜୀବନରେ ଭଟା ସୃଷ୍ଟି ହୋଇଥାଏ, କଳିକଜିଆ ଲାଗିଥାଏ, ତାହେଲେ ତା ଦୂରୀଭୂତ ହୋଇଯାଇପାରିବ। ପିଲାମାନେ ପାଠପଢ଼ାରେ ଉନ୍ନତି କରିବେ, ଉଚ୍ଚ ଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରିବେ। ଯଦି କିଛି ପରୀକ୍ଷା ଦେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ସେଥିରେ ପାସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସୂଚନା ମିଳେ।
ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ଐଶ୍ୱର୍ଯ୍ୟମୟ କାମ କରିବେ। ଯଦି କାମକୁ ଯାଉଛନ୍ତି, ତାହେଲେ ଆପଣଙ୍କର ଉନ୍ନତି ହେଇଯାଇପାରିବ, କିଛି ପ୍ରମୋସନ୍ ମଧ୍ୟ ହେଇଯାଇପାରିବ। ଆଉ ଯେ ଯାନବାହନ, ଘରଦ୍ୱାର ମଧ୍ୟ କ୍ରୟ କରି ଦେଇପାରିବେ। ଏତଦ୍ ବ୍ୟତିରେକ ଆପଣଙ୍କର ପିଲାମାନେ ଭଲ ପାଠ ପଢ଼ିବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିଦେଇପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣମୟ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଶତ୍ରୁତା ଉପୁଜି ଯାଇପାରିବେ। ଆପଣଙ୍କର କିଛି ପ୍ରାଇଭେଟ୍ ସେକ୍ଟରରେ ଚାକିରି କରିଛନ୍ତି, କିଛି ଲୋକମାନେ ଆପଣଙ୍କ ଉପରିସ୍ଥ ଅଫିସରମାନଙ୍କ ପାଖରେ ଆପଣଙ୍କ ନାଁରେ ଚୁଗୁଲି କରିଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ରଚନା କରିପାରନ୍ତି, ଯାହାଫଳରେ ଆପଣ କିଛି ଖରାପ ଇମ୍ପ୍ରେସନ୍ ହେଇଯାଇପାରିବ, ଆପଣଙ୍କ ପ୍ରମୋସନ୍ ରୋକାବଟ ହେଇଯାଇପାରିବ। ଏତଦ୍ ବ୍ୟତିରେକ ଆପଣଙ୍କର ସାଙ୍ଗସାଥି ମଧ୍ୟ ଆପଣଙ୍କ ସହିତ ଧୋକାଧାରୀ କରିପାରନ୍ତି, ଆପଣଙ୍କ କିଛି ବ୍ଲେମ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅଶାନ୍ତି ଘଟିବ। ଆପଣଙ୍କର କଥାବାର୍ତ୍ତାରେ ଟକିଂ ପାୱାରରେ ଉପରିସ୍ଥ ଅଫିସର କ୍ରୋଧାନ୍ୱିତ ହେବେ, ଆପଣଙ୍କୁ କିଛି ଗାଳିମନ୍ଦ କରିଦେଇପାରନ୍ତି, ଆପଣଙ୍କ ଚାକିରିରୁ କିଛି ବାହାରି ଯାଇପାରନ୍ତି, ବହିଷ୍କାର ହେଇପାରନ୍ତି, ବା ଆପଣ କିଛି ଯଦି ଶୁଭ କାମ କରୁଛନ୍ତି, ତାହେଲେ ସେଥିରେ ଅଶୁଭ ପ୍ରଦାନ କରିବେ। ସମସ୍ତେ ଆପଣଙ୍କର ନିଜର କେହି ହେବେ ନାହିଁ। ପୂର୍ବ ଭାଦ୍ରପଦ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। ଯଦି ଆପଣ ବାହାରେ ରହିଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ତାହେଲେ କି ଆପଣଙ୍କ ଜିନିଷ ଚୋରେଇ ନେଇଯାଇପାରିବ, କିଛି ଆପଣଙ୍କର ଚୋରି ହେଇଯିବା ଯାଇପାରିବ, ଆପଣଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଇପାରିବ, କିଛି ସର୍କୁଲେଟେଡ଼, ବ୍ଲଡ଼ ସର୍କୁଲେଟେଡ଼ ହେଉ ବା କିଛି ଜଏଣ୍ଟ ପେନ୍ ହେଉ, ବୋନ୍ ସର୍କୁଲେଟେଡ଼ ରୋଗ କିଛି ରହିପାରିବ ଏବଂ ଆପଣଙ୍କର ମାନସିକ, ଆର୍ଥିକ, ଶାରୀରିକ ତିନିଟାକ ଜିନିଷ ଖରାପ ହୋଇଯାଇପାରେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜିର ଦିନଟି ଶୁଭମୟ ହେବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କର୍ମକ୍ଷେତ୍ରରେ ଅଛନ୍ତି, ତାହେଲେ ପ୍ରମୋସନ୍ ହେଇଯାଇପାରିବ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇଯାଇପାରିବେ। କିଛି ଧନ ଆଗମନର ସୂଚନା ମିଳେ। ଯଦି କିଛି କେସ୍ ବାସ ରହିଛି, ତାହେଲେ ସେଥିରେ ଜିତାପଟ ହେବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ରରେ କିଛି ଲସ୍ ହେଇଯାଇଛି, ତାହା ପୂରଣ କରିଦେଇପାରିବେ। ଯଦି ବାହାରୁ କୌଣସି କାମରେ ଯାଉଛନ୍ତି, ସକ୍ସେସ୍ ହେଇଯାଇପାରିବେ। ଯାନବାହନ କିଛି ତ୍ରୁଟି ହେଇଛି, ସେଗୁଡ଼ିକ ଠିକ୍ କରିଦେଇପାରିବେ ବା ଆପଣଙ୍କର କିଛି ଘର ଭିତରୁ ଅଳଙ୍କାର ଇତ୍ୟାଦି କ୍ରୟ କରିପାରିବେ। ପରିବାରରେ ସୁଖ ଶାନ୍ତି ରହିପାରିବ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଆପଣଙ୍କୁ ଉନ୍ନତିଶୀଳ ହେବେ। ଆପଣ କିଛି ସୋସିଆଲ ୱାର୍କ କରୁଛନ୍ତି, ରାଜନୀତି, ଓକିଲାତି କରୁଛନ୍ତି, ଚାର୍ଟାର୍ଡ ଫାର୍ମ ରହିଛି ବା ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ମାନ ପ୍ରଶଂସା ମିଳିଯାଇପାରିବ। କିଛି ସନ୍ତାନ ପ୍ରାପ୍ତିର ଯୋଗ ଅଛି। ଏବେ ଆମେ ଦେଖିବା ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ହନୁମାନ ଚାଳିଶା ପାଠ କରିବା ସହିତ ବଜରଙ୍ଗବାଲିଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟି କଲ୍ୟାଣ ହେବ। ଏ ତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜାତକରେ ବା କୁଣ୍ଡଳୀରେ ସମ୍ମାନ ଯୋଗ ରହିଛି, କେତେବେଳେ ସୃଷ୍ଟି ହୁଏ ସମ୍ମାନ ଯୋଗ? କ'ଣ କୁହନ୍ତି ଜ୍ୟୋତିଷାଚାର୍ଯ୍ୟମାନେ? ଯଦି ଆମ ଜାତକରେ ନବମ ଅଧିପତି ବୃହସ୍ପତି, ନବମ ଅଧିପତି ବୃହସ୍ପତି ଯୁକ୍ତ ହେଇ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଏ ଯୋଗଟି ସୃଷ୍ଟି ହୁଏ। ଯଦି ନବମାଧିପତି ବୃହସ୍ପତି ସହିତ ମିଶିକରି ଯେକୌଣସି ସ୍ଥାନରେ ଥାଉ, ଆମର ଗୋଟିଏ ସମ୍ମାନ ଯୋଗ ସୃଷ୍ଟି ହୁଏ। ସେତେ ଏ ସମ୍ମାନ ଯୋଗ ରହିଲେ ଜାତକରେ ଆମର ସମ୍ମାନ ବଢ଼ି ଚାଲେ, ଖ୍ୟାତି ସମ୍ପନ୍ନ ଆମେ ହେବା ଏବଂ ସୁଖ ଭୋଗ କରିବା। ଯେତେ ଦିନ ପର୍ଯ୍ୟନ୍ତ ଆମେ ଥିବା ସଂସାରେ, ସେତେ ଦିନ ପର୍ଯ୍ୟନ୍ତ ଆମର ପ୍ରଶଂସା, ଆମର ଖ୍ୟାତି ସୁଦୂର ବ୍ୟାପୀ ପ୍ରଚାରିତ ହୋଇଯାଇପାରିବ। ଏବେ ସମୟ ଯାଇଛି ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ କଲ୍ୟାଣମୟ। ଜୟ ଜଗନ୍ନାଥ।